ଆଜି ସ୍କୁଲ ନାହିଁ ମାନେ ଏମାନେ ଆଜି ଉତ୍ପାତ। ଏମାନଙ୍କର ସବୁ ଖିଆପିଆ ସରିଗଲା। କାଲି ପାଇଁ ଘର ଦ୍ୱାର ସବୁ ପୋଛାପୋଛି କରିଦେଲି। ସକାଳୁ ଉଠି ନିଜେ ଗାଧେଇ ପାଧେଇ ଚୁଟିଟା ଶୁଖିଦିଏ।
ଚାଲୁନୁ ଚାଲୁନୁ।
କୁଆଡ଼େ ଯିବା ଲୋ? ହଁ, ଯିବା ଚାଲ। ଯାଉଛି, ଠାକୁର ଟିକେ ପୂଜା କରିଦେବି। ହଁ, ହଉ ଯା, ତାଙ୍କ କାମ ସବୁ ସାରିକି ଆସେ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ମାନେ ସକାଳୁ ଆସି ଏତେ ବଡ଼ ହେଲାଣି, ଏତେ ସାରା କାମ। ତାପରେ ଏମାନଙ୍କର ସ୍କୁଲ ନାହିଁ। ଗୁଗୁ ଯେ ଏତେ ହଇରାଣ କରୁଛି, ବିଲିଭ୍ ବି କରିବନି। ମାନେ ତାକୁ ଆମ ଝିଅ, ମାନେ ଭାଣେଜୀ ଯେଉଁ ଆମର ମାମା, ସିଏ ଆସି କେତେ ସମୟ ତାକୁ କଣ୍ଟ୍ରୋଲ କରି ରଖିଲା। ମୁଁ ମୋର ରୋଷେଇ କଲି। ହସ୍ପିଟାଲ ଯିବ। ଭାତ, ଡାଲି ଆଉ ଆଳୁ ଚକଟା, ଆଳୁ ପୋଟଳ ଭଜା, ମାଛ ବେସର। ଆଉ କ'ଣ ବାବା ଛାଡ଼ିକି ଯାଇଛନ୍ତି? ହଉ, ଥୋଇ ଦେଇଥାଅ। ତାପରେ ଆଉ ଗୁଗୁର ଖାଇବା କଲି, ଯେଉଁ କ୍ଷୀର ବଟେଇଲି, ଚାହା ବି କଲି। ଏତେ ସାରା କାମ ସାରିକି ଆସି ଗୁଗୁକୁ ଏଠି ଗାଧେଇକି ଆଣିଛି। ଯାଉଛି ତା କାମ କରିବି। ହସ୍ପିଟାଲ କ'ଣ ପାଇଁ ଖାଇବାକୁ ଗଲା, ମୁଁ ନିଶ୍ଚୟ ସେୟାର କରିବି। ଆଉ ମୁଁ ଟିକେ ରିଲାକ୍ସ ହେଇଯାଏନି। ହେଲା, ସକାଳୁ ମାନେ ସକାଳୁ ସବୁ ଓଳିଆ ଓଳି ହେଇକି ଘର ପୋଛା ହେଇଥିଲା, ପୁରା ବାରିଣ୍ଡା ଫାରିଣ୍ଡା ସକା ସବୁ ପୋଛା ହେଇଥିଲା। ଆଉ ମେଡ଼ିସିନ ଲଗେଇଦେବ। ଫେର ଏବେ ବେଡ଼ସିଟ୍ ଚେଞ୍ଜ କରିଦେଲି। ବେଡ଼ସିଟ୍ ଚେଞ୍ଜ କରି ରୁମ୍ ଓଳେଇ ସବୁ ଟିକେ ସଜଡ଼ା ସଜଡ଼ି କରିଦେଲି। ରିଷିକି ଗାଧେଇ ଦେଲି। ରିଷି ଗଲା, ରିଷିକେ ସାବୁନ ଗାଧୁଆ ଲଗେଇକି ଗାଧୁଆ ଗାଧି କରିଦେଲି, ସିଏ ଗଲା। ଗୁଗୁ ଗାଧେଇକି ଏଠି ବସିଛି। ଆଉ ରୋଷେଇଟା ଅଧା ଅଧି କରିଦେଇଥିଲି। ବୋଉଙ୍କୁ କହିଛି, ବୋଉ ଆଉ ଯାହା କରିବ। ନାଇଁ, ଡାଲି ହେଇଯାଇଛି, ଆଳୁ ବି ଇଏ ହେଇଯାଇଛି, ସବୁ ହେଇଯାଇଛି। ଆଉ ଅଳ୍ପ କିଛି ରୋଷେଇ ଅଛି। ମୁଁ ଯିବି ଏବେ ରୋଷେଇ କରିବାକୁ। ରୁମ୍ ଏତେ ଖରା ହେଲାଣି ବହୁତ ଜୋରସେ ନା, ଖରାରେ ଏପଟ ସେପଟ ମୋ ଦେହ ମୁଣ୍ଡ କ'ଣ ହେଉଛି। ଯାଉଛି, ଯିବି ତଳକୁ। ଗୁଗୁ କେତେ ଦୁଷ୍ଟ ହେଉଛି। ଆକ୍ଚୁଆଲି ମୁଁ ସକାଳୁ ରୋଷେଇ କରିଦେଇ ଯାଇଥିଲି। ମାଛ ଡାଲି କରିଦେଇଥିଲି, ମାଛ ବେସର କରିଦେଇଥିଲି, ଆଉ ଅଳ୍ପ ଆଳୁ ଚକଟା, ପୋଟଳ ଆଳୁ ଭଜା ସବୁ ହସ୍ପିଟାଲ ଆମର ପଳେଇଲା। ତାପରେ ମାଛ ବେସର ଅଛି, ଇଏ ଦୋକାନରୁ ଆସିଲେ ଖାଇଦେବେ। ଆଉ ଡାଲି ବି ଅଛି, ଖାଇବେ। ଆମର ଏଇ ଅରୁଆରେ ବିରି ସେକା କରିଛୁ, ବୋଉ ମୁଁ ଖାଇବୁ ବିରି ସେକା। ଚାଲୁ ଖାଇବୁ। ଗୁଗୁ, ଗୁଗୁ, ସେଟା ପଡ଼ିଯିବ। ଗୁଗୁ, ତତେ ହଇରାଣ କରନି ଏଇନା, ମୁଁ ଏଇଠି ବାନ୍ଧିଦେବି ତତେ। ସେ ଫ୍ୟାନ୍ଟା ତୋରି ମୁଣ୍ଡ ଉପରେ ପଡ଼ିଯାନ୍ତା କି? ହେଲା, ସେ ତୋରି ମୁଣ୍ଡ ଉପରେ ଛିଡ଼ିଯିବ।
ମାମା ଭିଡ଼ିଓ।
ଖୁଆଇ ବି ଦଉନି ଶାନ୍ତିରେ। ଚାଲ, ଆମେ ବୋଉର ମୋର ଏଇଠି ଖାଉଛୁ, ଘରେ କେହି ନାହାନ୍ତି। ସେ କେତେ ହଇରାଣ କରୁଛି। ତା ଫୋନ୍ ପୁରା ଷ୍ଟ୍ରିକ୍ଟ ମନା ହେଇଛି, ଦେଖିବୁନି। ସେ କେତେ ହଇରାଣ କରୁଛି, ଖାଲି କରେଣ୍ଟ।
ଆଇଲା, ଆଇଲା, ଆଇଲା। ଗୋଟେ ଗୁଡ଼ିଲା କାଇନ।
ସେ ତାକୁ ଡରୁନି।
ମୁଁ କାଇନକୁ ଡାକେ, ରହିଥା, କାଇନକୁ ଡାକୁଛି। ଆରେ କାଇନ।
ସେଇଠି ଡାକିଦିଅ, ସେ ଆସିବେ। ବସିବ ମାନେ ବସିବ।
କଣ ଆଉ କଣ ଡାକିଲି କାଇନକୁ।
ପାଣି ଖଡ଼ ଖଡ଼ ହଉଛି, ରହିଥା।
କାଇନା, କାଇନା, ଦେଖିବୁ ଆ।
କେମିତି ହଇରାଣ କରୁଛି ଦେଖ। ଗୁଗୁ କେତେ ଦୁଷ୍ଟ ହଉଛି, ଖୁଆଇ ବି ଦଉନି।
କାଇନା, ସଜ ତଳକୁ ଗଲା, ନହେଲେ କାଇନା ଆସି ପିଟିକିରି ନବ ନା ତତେ।
କାଲି ସଂକ୍ରାନ୍ତି ହୁଏ ନା। ଏତେ ହଇରାଣ କରିକି ଆଇଲା, ଖାଇଲା ଅଣ୍ଡା। ଆଉ କହିଲା ଅଣ୍ଡା ଖାଇବି, ମାନେ ଅଣ୍ଡା, କଞ୍ଚା ଅଣ୍ଡା ଧରି ତାଟିଆରେ ପଶି ବୁଲିଲା। ତାକୁ ସେଇଠୁ ସିଝେଇଲି, ସିଝେଇକି ନେଇକି ଆସିଲି। ଖାଇଲା, ଖାଇଲା। ମୋ ଡ୍ରେସ୍ ଯାକ ସବୁ, ଏଇ ଗୋଡ଼ ଯାକ, ଡ୍ରେସ୍ ଯାକ ସବୁ ହାତ ବୋଳିଛି, କେଶର ସବୁ ଲାଗିଛି। ମୁଁ ଯାଉଛି ଏଇ ଡ୍ରେସ୍ଟା ଚେଞ୍ଜ କରିବି, ତା ଡ୍ରେସ୍ଟା ବି ଚେଞ୍ଜ କରିବି। ସେ କେମିତି ହେଇଛି ତା ମୁହଁ ଯାକ। ଯାଉଛି ତାକୁ ଚେଞ୍ଜ କରିବି, ଯାଉଛି।
କୁ ପାଣି ପିଆଇକି ଶୁଆଇ ସାରେ କଥା, ତାପରେ କଥା ହେବି। ଆସିଲି ହେରି ଏ ଘରକୁ କଥା ହେବା ପାଇଁ। ଆଉ ଗୁଗୁ ସେ ଘରେ ତ ଶୋଇଛି। ଆଉ ସବୁ କାମ ସାରିକି ଆସିଲି। ଆଉ ଖାଇବା ଏମିତି ଏପଟ ସେପଟ ହେଲା ଯେ ମୁଁ ଆଜି ଭଲରେ ବି ଖାଇପାରିଲିନି। ପଳେଇ ଆସିଲି, ନେଇକି ଆସିଛି ପିଠା ହେରିକା ଖାଇବା ପାଇଁ। ପିଠା ଆସିଥିଲା ଗୋଟେ ଜାଗାରୁ। ଗୁଗୁ ଅଲରେଡ଼ି ଶୋଇପଡ଼ିଲେଣି। ଚାଲ, ଖାଇସାରେ କଥା ହେବି। ଡ୍ରେସଟା ଏବେ ଆଇଁଷ ମାଇଁଷ ବୋଳିଥିଲା, ଅଣ୍ଡା କେଶର ହେରିକା, ସେ ଡ୍ରେସଟା ଚେଞ୍ଜ କରିଦେଲି। ଆଉ ଆସିଲି ଏପଟ ରୁମ୍ରେ କଥା ହେବି, କାରଣ ସେପଟ ରୁମ୍ରେ ଗୁଗୁ ଶୋଇଛି। ଆଉ ଆକ୍ଚୁଆଲି ମୁଁ ନା ବହୁତ ବ୍ୟସ୍ତ ରହୁଛି, କିଛି ବି ଭିଡ଼ିଓ କରିପାରୁନି, କାରଣ ଆମ ଘରେ କାହାର ବି ଦେହ ମୁଣ୍ଡ ଭଲ ରହୁନି। ଭାରି ବିପଦ ପଡ଼ିଛି ଆମ ଘର ପ୍ରତି, କାହାର ନଜର ଲାଗିଯାଇଛି। ଆଉ ଏକରେ ପ୍ରଥମରେ ଗୁଗୁ ଦେହଟା ସେଇଠି ଖରାପ ହେଲା, ଗୁଗୁର ଚାଲିଛି ମେଡ଼ିସିନ। ତାପରେ ଆମ ଦାଦାଙ୍କ ଦେହ ଖରାପ ହେଇଗଲା, ତାଙ୍କର ହାର୍ଟରେ 2ଟା ବ୍ଲକେଜ୍ ହେଇଛି ଆଉ ସେଇଟା ଷ୍ଟେଣ୍ଟ ବି କରାଯାଇଛି। ତାଙ୍କ ଦେହ ଖରାପ, ସେ ହସ୍ପିଟାଲରେ ଅଛନ୍ତି। ସମସ୍ତେ ତାଙ୍କ ପାଖରେ ଅଛନ୍ତି। ଘରେ ବୋଉ, ମୁଁ, ଆଜି ଖୁଡ଼ି ଥିଲେ, ଖୁଡ଼ି ବଡ଼ ଖୁଡ଼ି ଥିଲେ, ବଡ଼ ଖୁଡ଼ି ଯାଇଛନ୍ତି ଆଉ ରିଷି ବି ତାଙ୍କ ସାଙ୍ଗେ ଯାଇଛି। ଏ ଚାଲିଛି। ଆମ ଘରେ କେହି ବି ନାହାନ୍ତି। ତାପରେ କୁକୁ କେତେ ଦୁଷ୍ଟ ହେଉଛି, ଖୁଆଇ ବି ଦେଉନି, ଏତେ ଦୁଷ୍ଟ ହେଉଛି। ଦେଖୁଥିବେ କେତେ ଦୁଷ୍ଟ ହେଉଛି ସିଏ। ଆଉ ମାନେ ଏତେ 5 ମିନିଟ୍ ସେ କେଉଁଠି ବସୁନି, ତାକୁ କଣ୍ଟ୍ରୋଲ। ସେ ସ୍କୁଲ ପଳାଏ ଯେତିକି ସମୟ 11ଟା ଭିତରେ ମୁଁ ମୋର କାମ ସାରିଦିଏ। କିନ୍ତୁ ଏଇଠି ସେ ଟ୍ୟୁସନ୍ ଯାଉଥିଲା, 6:30ରୁ 7ଟା ଯାଏ ଟ୍ୟୁସନ୍ ଯାଉଥିଲା। ଏବେ ଟ୍ୟୁସନରେ କ'ଣ ମାଡ଼ ହେଲାଣି କି କ'ଣ କି ଯେଉଁ ଥରେ ତାକୁ ଏବେ ଥଣ୍ଡା ହେଇଥିଲା ତ କାନ୍ଦିଲା। ମୁଁ ତ ମିସ୍ କହିଲି, ତାଙ୍କ ମିସ୍ ଫୋନ୍ କଲେ, ମୁଁ କହିଲି ହଉ ଛାଡ଼ିଦିଅ, ସିଏ ପଳେଇ ଆସିଲା। ତାପରଠୁ ଗୋଟେ ରୋଲ୍ ଚଲେଇଛି ଆଉ ଯିବ ଭାରି, ଆସିଲା ବେଳକୁ କାନ୍ଦିକି ଆସିବ। ଆଉ ଏମିତି ହେଉଛି। 2 ଦିନ କାଲି ମାଡ଼ ଖାଇଥିଲା ସନ୍ଧ୍ୟାବେଳେ ଯାଇ, ଫେର କାନ୍ଦି କାନ୍ଦିକି ରହିଲାନି, ଆସିଲା। ବହୁତ ଜିଦି, ବହୁତ ଜିଦିଆ, ଏତେ ଜିଦିଆ, ମାନେ କଣ୍ଟ୍ରୋଲ କରିଦେବ ନା ଚାଲିଥିବ। ତାକୁ ଏବେ ଖୁଆଇ ପିଆଇ ଦେଲି, ତା ବାବା ତାକୁ ସେ ମନକୁ ଶୋଇପଡ଼ିବ ଖାଇସାରିଲା ପରେ। ଆଉ ମୁଁ କହିଲି ମୁଁ ଯାଉଛି ସେପଟେ କଥା ହେବି। ଏପଟେ କଥା ହେଲେ ସିଏ ଖାଲି କ'ଣ କହିବେ, କଥା ହେଲେ ମାନେ ଶୋଇବା ଡିଷ୍ଟର୍ବ ହେବ। ଆଉ ତ କେହି ନାହାନ୍ତି, ଉପର ତଳ କେହି ନାହାନ୍ତି। ତଳେ ବାପା ବୋଉ ଅଛନ୍ତି, ଉପରେ ଆଙ୍କର ମୋର ଗୁଗୁର ଅଛୁ। ଆଉ ଚାଲ, ଉପର ତକ ତ ପୋଛାପୋଛି ହେଇଯାଇଛି, ତଳ ପୋଛାପୋଛି ହେବ। ଏବେ ଆକ୍ଚୁଆଲି ଦେଖନ୍ତୁ ମୋ ହାତ, ମୁଁ ଏତେ ମଜା ଧୁଆ କରି କରିକି ମୋ ହାତ ବୋଧେ ଏଇ କୋଣଟା ଏତେ ଜୋରରେ ପେନ୍ ହେଉଛି ଆଉ ବହୁତ ଜୋରସେ ଦରଜ ହେଇଛି। ମୁଁ ଭାବିଲି କ'ଣ ହେଉଛି ବୋଧେ ନେଲ୍ ପଲିସ୍, ସେଇ ସକାଶେ ଦେଖ ଏଇ ସବୁ ନଖରେ ନାହିଁ, ଏଇ ନଖରେ ମୁଁ ଆଜି ଲଗେଇଛି ଟିକେ ଦରଜ କମିଯିବା ପାଇଁ। ନହେଲେ ଆଣିବେ କ୍ୟାଣ୍ଡିଡ଼ ବି ଲୋସନ୍ ଗୋଟେ ଡ୍ରପ୍, ସେଇଟା ପକେଇଦେଲେ ଭଲ ହେଇଯାଏ ଯଦି କଣା ନଖା କି କ'ଣ ଷ୍ଟାର୍ଟ ହେଉଥିବ। କଣା ନଖା ତ ନୁହେଁ, ଯେଉଁ ମୋର ନଖ ହେରିକା ସବୁ କ'ଣ କହିଲ ଉପରେ ଯେମିତି ଥୁଆ ହେଲା ଭଳିଆ ନା, ନଖକୁ ସାଇଡ଼୍ ହେରିକା କାମୁଡ଼ିକି ଧରିନି, ଟିକେ ଟିକେ ଲାଗିଛି। ଆଉ ଟିକେ ଅଧିକା ପ୍ରେସର୍ ହେଲା ବେଳକୁ ସେ ପେନ୍ କରଉଛି ବୋଧେ ଆଉ ନଖ କଣଟା। ଆଉ ଏବେ ସେମାନଙ୍କୁ ଖାଇବା ପିଇବାକୁ ଦିଆଦେଇ ହେଇ ମଜା ହେଇକି ଧୁଆ ସରିଲା। ଗୁଗୁ ତାର ଟିକେ କିଛି ସମୟ ଶୋଇପଡ଼ିବ, ମୋତେ ବହୁତ ରିଲାକ୍ସ। ତା ବାବା ଅଛନ୍ତି, ମ୍ୟାନେଜ୍ କରି ନେଇଯିବେ। ମୋତେ ବି କହୁଥିଲେ ଯିବା ପାଇଁକି ହସ୍ପିଟାଲ। ଆକ୍ଚୁଆଲି ମୁଁ ଗଲିନି କ'ଣ ପାଇଁ, ଗୁଗୁର ଏଇଖିଣା ଇନଫେକ୍ସନ୍ ଅଛି ଦେହ ଆଉ ତାର ଇମ୍ୟୁନିଟି ପାୱାର ବହୁତ କମ୍। ଡକ୍ଟର ତାକୁ ମନା କରେ କୁଆଡ଼େ ନେଇକି ଯିବା ପାଇଁକି। ଆଉ ଯେହେତୁ ତାର ୟୁରିନ୍ରେ ପ୍ରୋଟିନ୍ ଲସ୍ ହେଉଛି, ସେଥିପାଇଁ ତାକୁ ପୁରା ଷ୍ଟ୍ରିକ୍ଟଲି ମନା ହେଇଛି। ଇନଫେକ୍ସନ୍ ସାଙ୍ଗେ ସାଙ୍ଗେ ତାକୁ ଇନଫେକ୍ସନ୍, ତା ଇମ୍ୟୁନିଟି ପାୱାର ବହୁତ କମ୍ ଯେହେତୁ ତାକୁ ସାଙ୍ଗେ ସାଙ୍ଗେ ଇନଫେକ୍ସନ୍ ହେଇଯିବ। ଯେହେତୁ ହସ୍ପିଟାଲ ମାନେ ହସ୍ପିଟାଲ କେତେ ଆର ଗୁଗୁର ଗୋଟେ ବ୍ୟାଡ଼୍ ହାବିଟ୍, ଅନବରତ ହାତ ପାଟିରେ ପଶେଇଦେବ।
ଯେଉଁଠୁ ଯାହା ହଉ ହାତ, ସେଥିପାଇଁ ସେ ଅନବରତ ମାନେ ସକାଳୁ ବୋଧେ ସନ୍ଧ୍ୟା ଯାଏ, ରାତିରେ ସେ ଶୋଇବା ଯାଏ 100 ଥର ଖଣ୍ଡେ ତା ହାତ ମୁଁ ଧୋଉଥିବି, ତାପରେ ୱାଇପ୍ସରେ ପୋଛୁଥିବି। ଏତେ ଧୋଇ ଧୋଇ ଯେ ତାକୁ ଥଣ୍ଡା ହେଇଯାଉଛି, ତାକୁ ପୋଛାପୋଛି ବି କରିଦେଉଛି। କ'ଣ କରିବି, ଛୋଟ ଛୁଆ ଆଉ କିଛି ବି ବୁଝିଲାନି ନା କ'ଣ, ମାଡ଼ ବି ଦେଉଛି ନା। ସେଇ ସକାଶେ ମୁଁ କହିଲି ନା, ମୁଁ ଯିବିନି, ତା ଦେହ ବି ଭଲ ନାହିଁ, ମୁଁ ଯିବିନି। ସେ ରିଷି ଗଲା ଆଉ ଖୁଡ଼ି ଦାଦା ଗଲେ। ଆଉ ଗୋଟେ ନା ବୋଉଙ୍କର ଭଉଣୀ, ତାଙ୍କ ଦେହ ବି ଖରାପ ହେଇଯାଇଛି ହେଲା। ବୋଉ କାଲି ସନ୍ଧ୍ୟାରେ ଗଲେ, ସିଏ ଆକୁ ଫେର ନିଜେ ଫେର ରୋଷେଇବାସ ସବୁ କରିବାକୁ ପଡ଼ିଲା। ବୋଉ ମୋତେ ଟିକେ ହେଲ୍ପ କରିଦିଅନ୍ତି, ବୋଉ ବହୁତ ହେଲ୍ପ କରନ୍ତି, ଟିକିଏ ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି। ସିଏ ଯେହେତୁ ଗଲେ ଆଉ ସେ ସବୁ ସନ୍ଧ୍ୟାବେଳର କାମ ମଜା ଧୁଆ ସବୁ କଲି ରାତି ଯାକ, ରାତିରେ ରାତି ଯାକ କହୁଛି, ରାତିରେ ସବୁ ଖିଆପିଆ ସବୁ କାମ କରିବାକୁ ପଡ଼ିଲା। ଆଉ ଆମ ଘରେ ଏଇଖିନା ଖାଲି ଯେ ସମସ୍ତଙ୍କର ଦେହ ମୁଣ୍ଡ ଖରାପ। ବୋଉଙ୍କ ଭଉଣୀ ସିଏ ମାନେ ତାଙ୍କ ଦେହ ପୁରା ସିରିୟସ୍, ଡକ୍ଟର ଫେରେଇ ଦେଲା, ତାଙ୍କର ଭେନ୍ ଆଉ ଚାଲୁନି, ବ୍ଲଡ଼ ସର୍କୁଲେସନ୍ ଆଉ ହେଉନି। ଆଉ ସିଏ ଆସି ଘରେ ଅଛନ୍ତି, ଆଉ ଘରେ ଡକ୍ଟର ପଠେଇଦେଲା। ଆଉ ଏଠି ଆମ ସେଇ ନାନାଙ୍କ ତାଙ୍କ ବି ଶ୍ୱଶୁରଙ୍କ ଦେହ ବହୁତ ଖରାପ। ଆମର କେହି ବି ଯାଇପାରୁନାହାନ୍ତି ତାଙ୍କୁ ଦେଖା କରିବାକୁ। ଏପଟେ ସେ ଯାଇଥାନ୍ତେ ଯେଉଁନି, ଏପଟେ ଦାଦାଙ୍କ ଦେହ ଖରାପ ହେଲା। ସେ ସବୁ ବୁଝା ହେଇଥିଲା, ଡ୍ରାଇଭର ଆସିଥାନ୍ତା, ନେଇକି ଯାଇଥାନ୍ତା, କିନ୍ତୁ ଆଉ କେହି ଯାଇପାରୁନାହାନ୍ତି। ଲାଷ୍ଟକୁ ଆଜି ଯିବେ ବୋଧେ ବାପା, ଆଉ ଟିକେ ପରେ ଯିବେ, ବୁଲିକି ଆସିବେ। ଆଉ କ'ଣ କରାଯିବ, ବୋଉ ହେରିକା ତ ଯାଇପାରିଲେନି, ସେମାନେ ଯିବେ। ଯାଉଛି ଆଉ ଭିଡ଼ିଓ ବି ସେଥିପାଇଁ ମୁଁ ଆଉ ବେଶୀ ସମୟ କରିପାରୁନି। କେତେ ହଇରାଣ କରୁଛନ୍ତି, କେତେ ଦୁଷ୍ଟ ହେଉଛନ୍ତି ଦେଖୁଥିବେ। ଆମର ପରିସ୍ଥିତି ବି ବହୁତ ଖରାପ। ଚାଲ, ସମସ୍ତଙ୍କ ଦେହ ମୁଣ୍ଡ ଖରାପ, ଛୁଆଙ୍କର, ବଡ଼ମାନଙ୍କର, ସମସ୍ତେ। ଆମ ଘରକୁ ନଜର ଲାଗିଯାଇଛି। ସେ ଶୋଇଛନ୍ତି, ମୁଁ ଯାଉଛି। ମୁଁ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟା କିଛି ଯେହେତୁ ଭିଡ଼ିଓ କରିପାରୁନି, ଆଉ କ'ଣ କରିବି, ଏଇଠି ରଖୁଛି। ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିବେ ଆଉ ନିଶ୍ଚୟ କମେଣ୍ଟ କରିବେ। ଆଉ ରଖୁଛି, ଟାଟା, ବାଏ ବାଏ।